ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି ଗାଁ ଷ୍ଟାଇଲ୍ର ଆଉ ଗାଁରେ ଯେନ୍ଟା ବନସି ସେଟା ହଉଛେ ପଣସ ମଞ୍ଜି ତରକାରୀ। ତ ସେଥିର୍ଲାଗି ମୁଇଁ ଇନେ ପଣସ ମଞ୍ଜି ନେଇଛେଁ। ଏଇଟା ଶୁଖିଲା ମଞ୍ଜିଟେ, ଯେନ୍ ପଣସ ବରା କରିଥିଲି ସେ ମଞ୍ଜିକେ ରଖିଥିଲି, ଧୁଇକରି ତାକେ ଶୁଖେଇଥିଲି ଆଉ ସେଟାକେ ଆଜି ବନାମା ପଣସ ମଞ୍ଜି ତରକାରୀ। ତ ସେଥିର୍ଲାଗି କାଣା କାଣା ମୁଇଁ ନେଇଛେଁ, ଚାଲୁନ୍ ଦେଖେଇ ଦଉଛେ ଆପଣମାନକେ। ତ ପହିଲେ ନେଇଛେଁ ପଣସ ମଞ୍ଜି, ପଣସ ମଞ୍ଜି ତରକାରୀ ବନାବାର୍ ଲାଗି। ତାର୍ ସାଙ୍ଗେ ଇନେ କାବୁଲି ଚନା ବତରେଇ କରି ଏଇଟା 7ରୁ 8 ଘଣ୍ଟା ବତରେଇ ଦେଇଛେଁ, ବତରି ଯାଇଛେ। ଆଉ କାବୁଲି ଚନା ଜାଗାରେ ଆପଣମାନେ ମଟର ଚନା ବି ନେଇପାରିବେ, ଯେନେ ନେଲେ ବି କିଛି କଥା ନାହିଁ। ଆଉ ମସଲାରେ ନେଇଛେ, ତାପରେ ତାର୍ ସାଙ୍ଗେ ନେଇଛେ ମୁଇଁ ଇନେ ଆଲୁ 4ଟା, ତାର୍ ସାଙ୍ଗେ ମସଲା ନେଇଛେ ଇନେ ଅଦା ଲେସୁନ୍ର ଏଇଟା ଛେଚା, ଗୁଟେ ପିଆଜ କାଟି କରି, ଗୋଟେ ଟମାଟୋ କାଟି କରି, କଚା ମରଚି 3ଟା, ତାର୍ ସାଙ୍ଗେ ମରଚି ପାଉଡର, ଜିରା ପାଉଡର, ଗରମ ମସଲା, ହଳଦୀ ପାଉଡର, ଧନିଆ ପାଉଡର। ତ ଏତ୍କି ମସଲା ଆଉ ଏତ୍କି ଜିନିଷ ନେଇଛେଁ ପଣସ ମଞ୍ଜି ତରକାରୀ ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ପଣସ ମଞ୍ଜି ତରକାରୀ ବନାବାର୍ ଲାଗି। ପହିଲେ ସବୁ ଜିନିଷ୍କେ ସିଝେଇକେ ଲାଗ୍ବା, ପଣସକେ, ଆଲୁକେ, ଚଣାକେ। ତ ସେଥିର୍ଲାଗି ମୁଇଁ ଗ୍ୟାସ୍ ଉପରେ କୁକର୍ରେ ପାଣି ଦେଇକିରି ମଡ଼େଇଛେଁ। ତ ଚାଲୁନ୍ ଗ୍ୟାସ୍କେ ଜଲେଇଦମା। ତାର୍ ସାଙ୍ଗେ ଚନା ଆଉ ଆଲୁ, ତାର୍ ସାଙ୍ଗେ ଟିକେ ଚନାଟା ଟିକେ ସ୍ୱାଦ ଅନୁସାରେ ଟିକେ ବାକି ସିଝବାର୍ ଲାଗି। ଆମର୍ ଚନାରେ ରାନ୍ଧଲା ବେଳେ ଚଣାରେ ତରକାରୀରେ ନୁନ୍ ନି ଆସେ, ତ ଆଗରୁ ନୁନ୍ ଦେଇଥିବେ ସିଝାଲା ବେଳେ ଯେତେବେଳେ ଚନା ସିଝଉଛନ୍। ତ ସେଥିରେ ଚନାରେ ନୁନ୍ ଆସବାର୍ ଲାଗି ନୁନ୍ ଦେଇଛେଁ। ତ ଚାଲୁନ୍ ତାକେ କଭର୍ କରିଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଇନେ 5ଟାରୁ 6ଟା ଇନେ ସିଟି ଆସବାର୍ ଯାକେ ତାକେ ସିଝବାର୍ ଇନେ ଛାଡ଼ିଦେମା ଆମେ। ସବୁଟା ଭଲସେ ସିଝି ଯାଇଛେ, ଆଲୁ, ପଣସ ମଞ୍ଜି ଆଉ ଚଣାଟା। ତ ତାକେ କିଛି ଟାଇମ୍ ଥଣ୍ଡା ହେବାର୍କେ ଦେମା, ତାପରେ ସବୁ ଚୋପା ଛଡ଼ାମା ଆଉ ସବୁ ବନାମା ତାର୍ ତରକାରୀ। ଦେଇଛେ ମୁଇଁ ପାଣିରୁ ଆଉ ଥଣ୍ଡା କରବାକେ ଛାଡ଼ି ଦେଇଥିଲି, ତ ଥଣ୍ଡା ହେଇଯାଇଛେ। ଦେଖୁନ୍, ଇନେ ସବୁଟା ବି ଭଲସେ ସିଝି ଯାଇଛେ। ଏଇଟା ଚଣା ବି ଆଉ ଏଇଟା ବି ଆଉ ଆଲୁ ବି। ତ ଚାଲୁନ୍ ତାକେ ପହିଲେ ଚତୁରେଇ ଦେମା। ତ ଏମିତି କାଟିଦେବେ ଆଉ ଚତୁରାବାର୍କେ ବହୁତ ଆସାନ ହେବା। ଏଇଟା ବି ସିଝି ଯାଇଛେ ବହୁତ ବଢ଼ିଆ, ଦେଖୁନ୍ ଏଇଟା। ଚାଲୁନ୍ ମୁଇଁ ଏଇଟା କାଟିକି ଚତୁରେଇ ଦେସି, ତାପରେ ତାର ବନାମା ତରକାରୀ। ଆଉ ଏଇଟା ଗାଁ ମାନକେ ପ୍ରାୟ ବନା ହେସି। ଆଉ ଏଇଟା ମୁଇଁ ଛୋଟ ବେଲେ ଖାଇଥିଲି, ମୋର୍ ମା କରିକି ଦେଇଥିଲେ, ତ ସେଟା ମନେ ଥିଲା ବୋଇଲେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ମୁଇଁ ସବୁଟାକେ ଚତୁରି ଦେସି, ତାପରେ ବନାମା ତାର ତରକାରୀ। ତ ଦେଖୁନ୍, ଇନେ ମୁଇଁ ସବୁଟାକେ ଛଡ଼େଇ ଦେଇଛେଁ ଆଉ ଏମିତି ଦୁଇ ଫାଲ ଲେଖା କରିଦେଇଛେଁ। ଆଉ ଏଇଟା ଚୁପାଟା ବୋଲୁଥିବେ, ଏଇଟା କିଛି ନାହିଁ, ଏଇଟା କିଛି ଥିଲେ ବି କିଛି ନାହିଁ। ଆଉ ତରକାରୀ ନି କରିକିରି ଏନ୍ତେ ବି ଖାଇଲେ ବି ଭଲ ଲାଗ୍ସି। ଆମେ ତ ତରକାରୀ ହେବାର ଆଗରୁ ଏନ୍ତା ସିଝାଲାଟା ଖାଇଦେସୁଁ, ବହୁତ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ଏଇନେ ଆଳୁଟାକୁ ଚତୁରିକିରି କାଟି ଦେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ତରକାରୀ ବନାବା। ତ ତରକାରୀ ବନାବା ଲାଗି ଇନେ କଢ଼େଇଟେ ଗ୍ୟାସ୍ ଉପରେ ମଡ଼େଇ ଦେଇଛେଁ ଆଉ କଢ଼େଇକି ଇନେ ଗରମ ହେବାର୍ ଦେମା। ତେଲ ମୁଇଁ ଇନେ 2-3 ଚାମଚ ଦେଇ ଦଉଛେଁ ତେଲ, ଆଉ ତେଲକେ ଇନେ ଗରମ ହେବାର୍ ଲାଗି ଛାଡ଼ିଦେମା। ଇନେ ଗରମ ହେଇଯାଇଛେ, ଇନେ ଦେଇଦେମା ଏଖେନ୍ ଜିରା। ଆଉ ଜିରା ଟିକେ ଫୁଟବାର୍କେ ଦେମା। ତାର ସାଙ୍ଗେ ଗୋଟେ ତେଜପତ୍ର, କାଟିକି ରଖିଥିବା ପିଆଜ ଆଉ କଞ୍ଚା ମରିଚି। ଏସବୁକୁ ଭଲସେ ଇନେ ଭାଜିଦେମା ଲାଲ ହେବା ଯାକେ। ଆଉ ଲାଲ ହେଇଗଲା ପରେ ଦେବା ମସଲା। ତ ଇନେ ଦେଖୁନ୍, ଆମର ପିଆଜ ଭାଜି ହେଇକିରି କଲର୍ ଚେଞ୍ଜ ହେଇଗଲାନ। ଏখানে ଦେଇଦେମା ଅଦା ଲେସୁନର ପେଷ୍ଟ, ଯେନ୍ଟାକି ଅଦା ଲେସୁନର ଛେଚା। ତାକୁ ଇନେ ଭଲସେ ମିଶେଇଦେମା।
ଟିକେ ଛାଡ଼ିଦେମା। ତ ଅଦା ଲେସୁନର ପେଷ୍ଟକେ ଦେଇକିରି କଭର କରବା କିଛି ଟାଇମ୍ ହେଇଯାଇଛେ। ତାକେ ଆଉ ଥରେ ଭଲସେ ମିଶେଇଦେମା। ତାପରେ ଏখানে ଗୁଣ୍ଡା ମସଲା ଏନେ ଦେଇଦେମା।
ମାମା, ମାମା।
ହଳଦୀ ପାଉଡର ଗୋଟେ ଚାମଚ, ଟିକେ ଭଲ କଲର୍ ଆସବାର୍ ଲାଗି ମରଚି ପାଉଡର, କଲର୍ ମରଚି ପାଉଡର, ଜିରା ପାଉଡର, ତାପରେ ଧନିଆ ପାଉଡର, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଭଲସେ ଟିକେ ମିଶେଇଦେମା। ଆଉ ଭଲସେ ମିଶାଇଲା ପରେ ଫେର୍ ଟିକେ ସିଝିବାର ଲାଗି ମସଲାଟା କଭର କରିକି ଛାଡ଼ିଦେମା।
ମାମା।
ତ ସବୁ ଗୁଣ୍ଡା ମସଲା ଦେଇକିରି କଭର କରବା ଏଇନା କିଛି ଟାଇମ୍ ହେଇଯାଇଛେ। ଏନେ ମସଲା ଯାହା ଭଲସେ ମିଶି ଯାଇଛି ନେ। ତ ଏখানে ଦେଇଦେମା କାଟିକି ରଖିଥିବା ଟମାଟୋକେ। ତାପରେ ଆଗରୁ ନୁନ୍ ଦେଇଛୁ ନ ଚନା ସିଝାଇଲା ବେଲେ, ତ ଦେଖିକିରି ନୁନ୍ ଦେବେ। ତ ମୁଇଁ ଦଉଛେ ଏখানে ସ୍ୱାଦ ଅନୁସାରେ ଟିକେ ନୁନ୍, ଅଧା ଚାମଚ। ଆଉ ଏଇ ସବୁକେ ଦେଲା ପରେ ଭଲସେ ତାକେ ମିଶେଇଦେମା। ଆଉ ଫେର୍ କଭର କରିକିରି ଏନେ ଆମର ଟମାଟୋକେ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଣ୍ଟାକେ ଦେଲା ଏନେ କିଛି ଟାଇମ୍ ହେଇଯାଇଛେ। ଦେଖୁନ୍, ଇନେ ମସଲାରୁ ତେଲ ଛାଡ଼ବାର୍ ବି ହେଇଗଲାନ ଆର। ତ ଇନେ ପାତଲଘଣ୍ଟା ବି ସିଝିଗଲାନ, ତାକେ ଆଉଥରେ ଭଲସେ ଇନେ ମିଶେଇ ଦଉଁ। ଆଉ ଟିକେ ଭଲସେ ସିଝି ଯିବାର ଲାଗି ଇନେ ମୁଇଁ ଦେଇଦେବି ପାଏନ୍, ଯେନ୍ତା ଆମର ମସଲାଟା ଭଲସେ ଇନେ ସିଝିଯିବା। ତ ଇନେ ଦେଇଦେଇଛେଁ ପାଏନ୍। ଆଉ ଇନେ ଫେର୍ ପାଏନ୍ ଦେଲା ପରେ ଟିକେ ଇନେ ମସଲାଟା ସିଝିବାର ଲାଗି କିଛି ଟାଇମ୍ ଛାଡ଼ିଦଉଁ। ତ ପାଏନ୍ ଦେଇକିରି କଭର କରବା ଇନେ ଆମର କିଛି ଟାଇମ୍ ହେଇଯାଇଛେ। ଦେଖୁନ୍, ଇନେ ପାଏନ୍ ଆମର ଅଟିଗଲାନ, ମସଲା ବି ଇନେ ସିଝିଗଲାନ। ତ ଏখানে ମୁଇଁ ଟିକେ ଦେଇଦଉଁ କସ୍ତୁରୀ ମେଥି, ତାକେ ମିଶେଇଦେମା ଭଲସେ। ଆଉ ଟିକେ ଭଲସେ ଆମର କସ୍ତୁରୀ ମେଥିର ଫ୍ଲେଭର ଆସିଯିବାର ଲାଗି ମସଲାତେ ଟିକେ ତାକେ ଟିକେ ଟାଇମ୍ କଭର କରିଦଉଁ। କସ୍ତୁରୀ ମେଥିକେ ଦେଇକିରି କଭର କରବା କିଛି ଟାଇମ୍ ହେଇଯାଇଛେ। ତ ଏখানে ଦେଇଦଉଁ ସବୁ ଯାକେ ପଣସ ମଞ୍ଜି ଆଉ ଆଲୁ ଆଉ ଚନା। ତ ଏଇ ସବୁକେ ଭଲସେ ମସଲା ସାଙ୍ଗେ ମିଶେଇ ଦଉଁ। ଆଉ ମସଲା ସାଙ୍ଗେ ଭଲସେ ମିଶାଇଲା ପରେ ଟିକେ ଟାଇମ୍ ତାକେ ଖାଲି କଭର କରିଦଉଁ ଇନେ, ମସଲାଟା ଭଲସେ ତରକାରୀ ସାଙ୍ଗେ ମିଶିଯିବା ଲାଗି। ତାପରେ ଦେଇଦେମା ଇନେ ପାଏନ୍। ତ ଏଇନେ କିଛି ଟାଇମ୍ ହେଇଯାଇଛେ, ତାକେ ଆଉ ଥରେ ଭଲସେ ଇନେ ମିଶେଇ ଦେସୁଁ। ଆଉ ଏମିତି ଖାଇବାର୍କେ ଚାହୁଁଛନ୍ ବେଲେ ଏମିତି ରଖିବେ, ଶୁଖା ଶୁଖା ମସଲା ଦିଆ। ଟିକେ ଝୋଲ୍ କରବାକେ ଚାହୁଁଛେ ମୁଇଁ, ସେଥିର୍ଲାଗି ମୁଇଁ ପାଣି ଦେବି। ତ ଏଇନେ ଦେଇଦେଉଛେଁ ପାଏନ୍, ବେଶୀ ବହୁତ ପାଣି ନେଇ ଦିଏ, ଟିକେ ବାକି ପାଣି ଦେବି ଇନେ। ଆଉ ତାକେ ଟିକେ ଛାଡ଼ିଦେମା ଏଇନେ ଫୁଟବାର୍ ଲାଗି, ହେଲେ ଆମର ରେଡ଼ି ହେଇଯିବା ପଣସ ମଞ୍ଜି ତରକାରୀ। ତ ଏଇ ଖାଲି ଏଇଟା ଫୁଟି ଯାଉ, ପାଣି ଦେଇଛନ୍ ଯେନ୍ଟା। ତ ପାଣି ଦେଲା ପରେ ଇନେ ଆମର ତରକାରୀ ଭଲସେ ଫୁଟି ଯାଇଛେ। ତ ଏখানে ଦେଇଦେମା ଗରମ ମସଲା, ତାର ସାଙ୍ଗେ ଧନିଆ ପତର। ରେଡ଼ି ହେଇଗଲା ଆମର ପଣସ ମଞ୍ଜି ତରକାରୀ। ତାକେ ଟିକେ ଭଲସେ ମିଶେଇ ଦେମୁ ଇନେ। ତ ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି ଏନେ ଆମର। ତ ଦେଖୁନ୍ ଏନେ କେତେ ବଢ଼ିଆ ହେଇଛେ ଆମର ପଣସ ମଞ୍ଜି ତରକାରୀ। କରୁଛି ଆପଣମାନକେ ମୋର୍ ପଣସ ମଞ୍ଜି ତରକାରୀ ବାଲା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ବାକି ଯେନ୍ ବେଲ୍ ବଟନ୍ ଅଛି, ତାକେ ପ୍ରେସ୍ କରିକି ଅଲ୍ ବଟନ୍କେ ପ୍ରେସ୍ କରିଦେଲେ ଆଗକେ ସବୁ ଏନ୍ତା ରେସିପିର ଆପଣମାନକେ ନୋଟିଫିକେସନ୍ ଯିବା। ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.